ପିଲାମାନେ, ଆମେ ଆଜି ପାଠ 1 ରେଖାଖଣ୍ଡର ଦୈର୍ଘ୍ୟ ମାପିବାର ଆକଳନ ଫର୍ଦ୍ଦଟିକୁ କରିବା। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆମେ। 1 ନମ୍ବର କ'ଣ ଦିଆଯାଇଛି ନା, ଦିଆଯାଇଥିବା ଇଂରାଜୀ ଅକ୍ଷର ଗୁଡ଼ିକୁ ଦେଖ। ପ୍ରତ୍ୟେକ ଅକ୍ଷରରେ ଥିବା ରେଖାଖଣ୍ଡ ସଂଖ୍ୟାକୁ ଅକ୍ଷର ତଳେ ଥିବା କୋଠରୀ ମଧ୍ୟରେ ଲେଖିବା। ଆଚ୍ଛା, ଆମକୁ ଏଠି କେତେ ଗୁଡ଼ିଏ ଅକ୍ଷର ଦେଇଦେଇଛି ଦେଖ ଇଂରାଜୀର, ନାଇଁ? ତ ଏଥିରେ ଆମେ କେତୋଟି ରେଖାଖଣ୍ଡ ଅଛି ତାକୁ ଏଠି ଲେଖିବା। ତ ଲେଖିଦେବା। ତ ତା ପୂର୍ବରୁ ତୁମକୁ ମନେ ପକାଇ ଦିଏ, ଯଦି ତୁମେମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ, କାହିଁକିନା ଇଂଲିଶ, ଓଡ଼ିଆ, ମ୍ୟାଥ୍ ସବୁର ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ହିଁ ପାଇଯିବ। ଭଲ ଭାବରେ ବୁଝି ବୁଝି ସବୁ ପାଠ କରିବ। ତ ଠିକ୍ ଅଛି, ତ ଦେଖିବା ଏଠି ଆମର ଏଚ୍ ଲେଟରରେ କେତୋଟି ରେଖାଖଣ୍ଡ ଅଛି ଦେଖ। 1, 2, 3। ତ ଏଠି ଲେଖିବା 3। ସେହିପରି ଏଫ୍ ଲେଟରରେ କେତୋଟି ଅଛି? 1, 2, 3। ଏଠି ଲେଖିବା 3। ତାପରେ ଏ ଲେଟର ଅଛି 1, 2, 3, 3। ତାପରେ ଅଛି ଏନ୍ ଲେଟର। ଏନ୍ରେ କେତୋଟି ଅଛି? 1, 2, 3। ଆରେ ବାহ, କ'ଣ ସବୁଥିରେ ତିନୋଟି ଲେଖାଏଁ ଦେଇଛି। ଆଚ୍ଛା, ନେକ୍ସଟ ଜେଡ୍ ଅଛି 1, 2, 3, ଏଥିରେ ମଧ୍ୟ 3। ତାପରେ ଏଲ୍ ଦେଇଛି। ଏଲ୍ରେ କେତୋଟି ଅଛି ଦେଖିବା। 1, 2, ଏଇଠି ଦୁଇଟି ରେଖାଖଣ୍ଡ ଅଛି। ହେଲା, ତ ଏବେ ନେକ୍ସଟ 2 ନମ୍ବରକୁ ଯିବା। କ'ଣ କହିଛି ନା, ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରି ସେମାନଙ୍କର ନାମକରଣ କର। ଆଚ୍ଛା, ତ 3 ସେଣ୍ଟିମିଟର ତମେ ସ୍କେଲ୍ ଅଛି ତମ ପାଖରେ, ତ ସ୍କେଲ୍ ପକେଇକି ଦୁଇଟା ଆଗ ଏଇଠି ଫାଷ୍ଟ ବିନ୍ଦୁ କଲ, ଶୂନ ଉପରେ ରଖିଲ, ତ 1, 2, 3 ଲେଖା ହେଇଥିବ, ତ 3 ଉପରେ ମଧ୍ୟ ଗୋଟେ ବିନ୍ଦୁ ଦେଲ ପେନସିଲରେ। ତାପରେ ତାକୁ ଯୋଡ଼ିଦେବ। ହେଲା, ଯୋଡ଼ିଦେବ। ତାପରେ ସେ କହିଛି ତାକୁ ନାମକରଣ କରିବା। ଏଠି କ ଲେଖିବା, ଏଠି ଖ ଲେଖିବା। 3 ସେଣ୍ଟିମିଟର ହେଲା। ସ୍କେଲରେ ମାପିକିରି ତୁମେ ଗାର ଟାଣିବ। ତାପରେ ଦେଇଛି 5 ସେଣ୍ଟିମିଟର। ସେହିପରି 5 ସେଣ୍ଟିମିଟର ତୁମେ ଟାଣିଦେବ। 5 ସେଣ୍ଟିମିଟର ଟାଣିକି ତାକୁ ନାଁ ଦେଇଦେବା ଗ ଘ, ତଳେ ଲେଖିଦେବା 5 ସେଣ୍ଟିମିଟର। ତାପରେ 9 ସେଣ୍ଟିମିଟର ଦେଇଛି। 9 ସେଣ୍ଟିମିଟର ମଧ୍ୟ ଆମେ ଏମିତି ଟାଣିଦେବା ଗାର ଦେଇକିରି, ଚ 6, ତଳେ ଲେଖିଦେବା 9 ସେଣ୍ଟିମିଟର। ହେଲା, ସ୍କେଲ୍ ପେନସିଲ୍ ସାହାଯ୍ୟରେ କରିବ। ତାପରେ 3 ନମ୍ବର କହିଛି, ତଳ ଚିତ୍ର ଦୁଇଟିରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଗଣି ତଳ କୋଠରୀରେ ଲେଖିବା। ଆରେ ବା, ବଢ଼ିଆ କଥାଟେ ଅଛି ଏଠି, ବଢ଼ିଆ ଚିତ୍ରଟିଏ ଦେଇଛି ନାଇଁ? ତ ଏଥିରେ କେତୋଟି ରେଖାଖଣ୍ଡ ଅଛି ଗଣିଦେବା। ଆଚ୍ଛା ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। ହେଲା, 24ଟି ରେଖାଖଣ୍ଡ ଅଛି। ସେହିପରି ଏ ଚିତ୍ରରେ କେତୋଟି ଅଛି ଦେଖିବା, ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟି। ହଁ, ଏଠି ବି ଗୋଟେ ଅଛି 15। ତ 15ଟି ହେଲା, 15ଟି ରେଖାଖଣ୍ଡ ଅଛି। ତ 3 ନମ୍ବର ଆମର ସରିଗଲା। ତ ଏବେ ଦେଖିବା 4 ନମ୍ବରରେ କ'ଣ କହିଛି। ତ 4 ନମ୍ବର କହିଛି, ତୁମ ଶ୍ରେଣୀ ଗୃହରେ ଦେଖୁଥିବା ଯେକୌଣସି 5ଟି ବସ୍ତୁର ନାମ ଲେଖ, ସେଗୁଡ଼ିକର ଦୈର୍ଘ୍ୟ ଆଉ ପ୍ରସ୍ଥ ମାପି ସାରଣୀ ପୂରଣ କର। ଆଚ୍ଛା, ତମେ ସବୁ କ'ଣ କ'ଣ ଦେଖୁଛ ଜିନିଷ କହିଲ? ତମ କ୍ଲାସ୍ ରୁମ୍ରେ ଟେବୁଲ୍ ଅଛି, ଝରକା ଅଛି ନାଇଁ? ଆଉ କ'ଣ ଅଛି? କଳାପଟା ଅଛି, କଳାପଟା ଆଉ ବହି ଅଛି ନାଇଁ? ତ ତାର ଦୈର୍ଘ୍ୟ ଆଉ ପ୍ରସ୍ଥ ମାପିକିରି ଆମେ ଲେଖିବା। ତ ତମେ ଗୋଟେ କାମ କରିବ, ଏଇଟା ମୁଁ କେମିତି ଜାଣିବି ତମର ସ୍କୁଲରେ ତମର ଟେବୁଲର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ? ତମେ କ'ଣ କରିବ ନା, ତୁମର ଯେଉଁ ଗୁରୁଜୀ ବା ଗୁରୁମା ଅଛନ୍ତି ତାଙ୍କୁ କହିବ, ସିଏ ବତେଇ ଦେବେ। ତମେ ଟେବୁଲର ଦୈର୍ଘ୍ୟ ମାପିବ, ପ୍ରସ୍ଥ ମାପିକିରି ଏଠି ଲେଖିଦେବ। ହେଲା? ତାପରେ 5 ନମ୍ବର କହିଛି ଯେ ଠିକ୍ ଉତ୍ତର ଉପରେ ଟିକ୍ ଚିହ୍ନ ଦିଅ। ଯେକୌଣସି ଦୁଇଟି ବିନ୍ଦୁ ନେଇ କେତୋଟି ସରଳ ରେଖା ଅଙ୍କନ ହୋଇପାରିବ? ଦେଖିବା, ଏଠି ଦେଖିଦେବା। ଦୁଇଟା ବିନ୍ଦୁ ଆମେ ନେଲେ, ତ ସରଳ ରେଖା ତା ଦେହରେ ଆଙ୍କିବା। ସିଧାରେ ଟଣା ହେବ ନା, ତ ସରଳ ରେଖା ଆମର କେତୋଟି ହେବ ନା ଗୋଟିଏ, ତ ଏକଟି। ନେକ୍ସଟ ଖ କହିଛି, ଯେକୌଣସି ଦୁଇଟି ବିନ୍ଦୁ ନେଇ କେତୋଟି ବକ୍ରରେଖା ଅଙ୍କନ କରିପାରିବା? ଆଚ୍ଛା, ଯେକୌଣସି ଦୁଇଟା ବିନ୍ଦୁ ନେବା, ସରଳ ରେଖା ସିନା ଗୋଟିଏ ହେଲା, ବକ୍ରରେଖା ଆମର କେତେ ହେଇପାରିବ ଦେଖିବା। 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 5 ହେଇପାରିବ, 6 ହେଇପାରିବ। ଏମିତି ଆମର ବହୁତ ଅସଂଖ୍ୟ ହେଇପାରିବ। ଯେତେ ଆମେ ଆଙ୍କୁଥିବା ସେ ସରିବନି। ହେଲା? ତାହେଲେ ଆମର ଠିକ୍ ଉତ୍ତର କେଉଁଟା ହେବ ନା ଅସଂଖ୍ୟ। ହେଲା? ଯେକୌଣସି ଦୁଇଟି ବିନ୍ଦୁ ନେଇ କେତୋଟି ବକ୍ରରେଖା ଅଙ୍କନ କରିପାରିବା ନା ଅସଂଖ୍ୟ। ହେଲା? ତ ଡିଟା ଠିକ୍ ଉତ୍ତର। ତାପରେ ଗ କହିଛି, ତୁମ ଖାତାରେ ଯେକୌଣସି ତିନୋଟି ବିନ୍ଦୁ ନିଅ, ସେହି ବିନ୍ଦୁମାନଙ୍କୁ ରେଖାଖଣ୍ଡ ଦ୍ୱାରା ଯୋଗ କର। ତୁମେ ସର୍ବାଧିକ କେତୋଟି ରେଖାଖଣ୍ଡ ପାଇଲ? କରିବା ଯେ, ତା ପୂର୍ବରୁ ତୁମକୁ ମନେ ପକାଇ ଦିଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ? କରିନାହ ଏପର୍ଯ୍ୟନ୍ତ? ଫଟାଫଟ କରିଦିଅ ଆଉ ଇଂଲିଶ, ଓଡ଼ିଆ, ଗଣିତ ସବୁର ଭିଡ଼ିଓକୁ ଆରାମସେ ଦେଖିନିଅ। ଠିକ୍ ଅଛି? ଆଚ୍ଛା, ତ କ'ଣ କହିଛି ନା ତିନୋଟି ବିନ୍ଦୁ ନେଲେ, ମୁଁ ଏଠି ତିନୋଟି ବିନ୍ଦୁ ନେଇଗଲି, ସେହି ବିନ୍ଦୁମାନଙ୍କୁ ରେଖାଖଣ୍ଡ ଦ୍ୱାରା ଯୋଗ କରିବା। ଆଚ୍ଛା, ଯୋଗ କଲେ ତ ଆମେ କେତୋଟି ରେଖାଖଣ୍ଡ ପାଇଲେ? 1, 2, 3, ତିନୋଟି। ତ ଆମର ସି ଉତ୍ତରଟି ଠିକ୍ ଅଛି। ତ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 1ର ଆକଳନ ଫର୍ଦ୍ଦଟି ସରିଗଲା। ଆଉ ଭିଡ଼ିଓଟି ମଧ୍ୟ ତୁମକୁ ଭଲ ଲାଗିଲା ତ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ। ଆଜି ଏଇଠି ରହିବା, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.